ନମସ୍କାର, ମୋ ନାଁ ଛୋଟୁ। ଆଗରୁ ମଧ୍ୟ ମୁଁ ମିଡ଼ିଆ ଭାଇମାନଙ୍କୁ ପରିଚୟ ଦେଇଛି, ଆଉ ଥରେ ଦେଇଦେବି। ଛୋଟୁ, ମୋତେ ଛୋଟୁ ଭାଇ ବୋଲି ସମସ୍ତେ ଜାଣନ୍ତି। ସାନ ବଡ଼ ଭାଇ ଭାବରେ ମୋତେ ସମସ୍ତେ ଭଲ ପାଆନ୍ତି ଆମର ଅଞ୍ଚଳରେ।
କ'ଣ କହିବେ, 2024 ନିର୍ବାଚନ ଆସୁଛି?
ଆଜ୍ଞା।
କ'ଣ ଲଢ଼ିବାକୁ କେମିତି ପ୍ରସ୍ତୁତ କରିଛନ୍ତି ଏବଂ ଲୋକମାନଙ୍କୁ କେତେ ଆଶା ଭାଜନ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କର ଯେଉଁ ଆଶା ମୋ ଉପରେ ଥିଲା, ସେଇ ଆଶାକୁ ନେଇକି ମୁଁ ଆଗକୁ ନିର୍ବାଚନରେ ଓହ୍ଲାଇଛି। ନିଶ୍ଚିତ ଭାବରେ ଆଗକୁ 24 ନିର୍ବାଚନରେ ଉତ୍ତର ଭୁବନେଶ୍ୱରରୁ ଲଢ଼େଇ ନିଶ୍ଚିତ ଭାବରେ ହେବ। ନ୍ୟାସନାଲ୍ ଆପନା ପାର୍ଟି ଯେଉଁ ଦଳଟି ମୋ ଉପରେ ଭରସା ଓ ବିଶ୍ୱାସ ଦେଖାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବିଶ୍ୱାସ ଓ ଭରସାକୁ ମୁଁ ବଜାୟ ରଖି ନିଶ୍ଚିତ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବା ଆମେ।
ବିଜେପି, ବିଜେଡି, କଂଗ୍ରେସ ତିନି ଦଳକୁ ଟକ୍କର ଦେଲା ଭଳିଆ ଆପଣଙ୍କ ପାଖରେ ସେତିକି ବିଶ୍ୱାସ ଅଛି?
ଆଜ୍ଞା। ଦେଖନ୍ତୁ, ବିଜେପି, ବିଜେଡ଼ି ଆଉ ଯେଉଁ କଂଗ୍ରେସ ଦଳ ଆପଣ କହିଲେ, ସେ ଦଳମାନେ ଯେବେ ସର୍ବପ୍ରଥମେ ଇଲେକ୍ସନ୍ ମଇଦାନକୁ ଓହ୍ଲାଇଥିଲେ, ତାଙ୍କର ମଧ୍ୟ କିଛି ଅସ୍ତିତ୍ୱ ନଥିଲା। ଯେତେବେଳେ ସେମାନେ ଆଗକୁ ବଢ଼ି ଚାଲିଲେ, ଲୋକମାନଙ୍କ ଭଲ ପାଇବା ମିଳିଲା, ସେଇ ହିସାବରେ ବିଜେଡ଼ି ଆଉ ବିଜେଡ଼ି କଂଗ୍ରେସ ଦଳ ତିଆରି ହେଇଛି। ସେଇଭଳି ଭାବେ ନ୍ୟାସନାଲ୍ ଆପନା ପାର୍ଟି ଦଳ ପ୍ରଥମ ଥର ଭୁବନେଶ୍ୱରକୁ ଆସିଛି, ଓଡ଼ିଶା ମାଟିକି ଆସିଛି, ଓଡ଼ିଶାର ଲୋକଙ୍କର ଉତ୍ତର ନିର୍ବାଚନ ମଣ୍ଡଳ ସେବା କରିବା ପାଇଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ବି ମଧ୍ୟ ଏକ ବହୁତ ବଡ଼ ପାର୍ଟି ହେବ ଆଉ ଆଗାମୀ ଦିନରେ 147 ବିଧାନସଭା ପ୍ରାର୍ଥୀ ନିଶ୍ଚିତ ଭାବରେ ଆମେ ଦେବୁ।
ଆଜ୍ଞା, କ'ଣ ମୁଦ୍ଦା ରଖି ଆପଣ ଓହ୍ଲେଇଛନ୍ତି?
ମୁଦ୍ଦା ଦେଖନ୍ତୁ ଆଜ୍ଞା, 20 ବର୍ଷ ତଳେ ଯାହା ମୁଦ୍ଦା ଥିଲା, ଆଜି ମଧ୍ୟ ସେଇ ମୁଦ୍ଦା।
ଟୋପି।
20 ବର୍ଷ ତଳେ ନା ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥା, ଆମର ଯାତାୟାତ ଯାହା ଅସୁବିଧା ସୁବିଧା ଥିଲା, ଆଜି ମଧ୍ୟ ସେଇ ଅସୁବିଧା ଅଛି। ଆମ ଗ୍ରାମ ପଞ୍ଚାୟତରେ ଏପର୍ଯ୍ୟନ୍ତ ଗୋଟେ ରାସ୍ତା ହେଲାନି। ପିଲାମାନେ, ଆମର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଠି ଆମର ଆଜି ପର୍ଯ୍ୟନ୍ତ ଗୋଟେ ପିଲା ଗୋଟେ ଓଳି ଖାଇବାକୁ ପାଇଲେ ଦିନ ଦିନ ଅଙ୍ଗନବାଡ଼ି ବନ୍ଦ ରହୁଛି। ସରକାରଙ୍କର ସବୁ ଯେଉଁ ଆମର ଅଛି, ତାଙ୍କର ଯାହା ଯୋଜନା ଖାଲି ନାମମାତ୍ର ଯୋଜନା, କୌଣସି କାମରେ ସେ ଲାଗୁନାହିଁ। ତ ଆମର ମୁଖ୍ୟ ଲକ୍ଷ୍ୟ ହେଲା ସବୁ ଲୋକଙ୍କ ପାଖରେ ସହାୟତା ପହଞ୍ଚିବ ଆଉ ଯେଉଁ ଯେଉଁ ଯୋଜନା ଲୋକମାନଙ୍କ ପ୍ରତି ଆମର ହେଉଛି, ସେ ଯୋଜନା ଯେଉଁ ଲୋକ ପାଖରେ ପହଞ୍ଚିବା କଥା ତା ପାଖରେ ନିଶ୍ଚିତ ପହଞ୍ଚାଇବା ଆମେ। ସେଇଟା ଆମର ଲକ୍ଷ୍ୟ, କାମ କରିବା ଉଦ୍ଦେଶ୍ୟ ଆମର।
ୟା ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ସୋସିଆଲ ମିଡ଼ିଆରେ ହଉ କିମ୍ବା ଇଏରେ ହଉ, ଆପଣ ବହୁତ ଲୋକମାନଙ୍କ ସେବା ମଧ୍ୟ କରିଛନ୍ତି। ତ ଭାବୁଛନ୍ତି ସେଇ ସେବା ମନୋବୃତ୍ତି ରଖି ଲୋକମାନଙ୍କୁ ଆପଣ ଲୋକମାନେ ଆପଣଙ୍କୁ ବହୁତ ବ୍ୟବଧାନରେ ଜିତେଇବେ ବୋଲି?
ଦେଖନ୍ତୁ, ଆମେ କାମ ତ ଆମେ ଆଗରୁ ମଧ୍ୟ କରୁଥିଲୁ, ଏବେ କରୁଛୁ। ସେବା ମଧ୍ୟ ଆଗରୁ କରୁଥିଲୁ, ଆଗକୁ ବି କରିବୁ। ସେବା କ'ଣ ମୋର କର୍ତ୍ତବ୍ୟ ବୋଲି ସେଇଟା ଭାବେ ମୁଁ। ଯଦି ଆମେ ଗୋଟେ ଲୋକକୁ ସାହାଯ୍ୟ କରିପାରିବା, ନିଶ୍ଚିତ ଭାବରେ ଆମେ ହାତ ବଢ଼ାଇବା କଥା। ଯେଉଁ ଆଗରୁ ଆମେ କରୁଥିଲୁ ବିଇଙ୍ଗ ହ୍ୟୁମାନ୍ ନାମରେ, ବିଇଙ୍ଗ ହଙ୍ଗ୍ରି ନାଁରେ, ଅଲଗା କୌଣସି ସଂସ୍ଥା ମାଧ୍ୟମରେ ଆମେ କରୁଥିଲୁ। ଯେତେବେଳେ ଏବେ ଆମକୁ ସୁଯୋଗ ମିଳିଲା ଯେ ନାଇଁ, ଆମେ କିଛି କାମ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଯଦି ଆମର ସରକାର ହେଉଛି, ନ୍ୟାସନାଲ୍ ଆପନା ପାର୍ଟିର ସରକାର ଗଠନ ହେଉଛି କିମ୍ବା ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ ହେଉଛି, ଆମ ପାଖରେ ସେତିକି ପାୱାର ରହିବ, ଆମ ପାଖରେ ଅର୍ଥ ବଳ ଏବଂ ସାମର୍ଥ୍ୟ ରହିବ, ଆମେ ଲୋକଙ୍କ ପାଖରେ ସେବା ପହଞ୍ଚେଇ ପାରିବୁ।
ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଗୋଟେ ଦଳ ହିସାବରେ ଟିକେଟ୍ ପାଇଲେ ଯେ ସେବା କରିହେବ, ସେଇଟା ତ ଇଏ ମାନେ ନାହିଁ। ଆପଣ ଭାବୁଛନ୍ତି କି ଟିକେଟ୍ ପାଇଲା ପରେ ଆପଣ ଯେ ଦଳ ଆପଣଙ୍କୁ ବିଶ୍ୱାସ କରି ଟିକେଟ୍ ଦେଇଛି, ତ ଭାବୁଛନ୍ତି ଟିକେଟ୍ଟା ସେବା କରିବା ପାଇଁ ନିହାତି ଦରକାର ବୋଲି?
ଦେଖନ୍ତୁ, ନିହାତି ଭାବେ ଦରକାର। କାହିଁକି ଦରକାର? ଦେଖନ୍ତୁ, ସେବା କରିବା ପାଇଁ ପ୍ରଥମ ଜିନିଷ ହେଉଛି ଅର୍ଥ, ଆଉ ଦ୍ୱିତୀୟ ହେଉଛି ସରକାରଙ୍କ ସହାୟତା। ତ ଆମେ ତ ଏତେ ପଇସାବାଲା ଲୋକ ନୁହଁ ଯେ ଆମେ ନିଜ ପକେଟରୁ ପଇସା କାଢ଼ି ଗୋଟେ ଲୋକକୁ ସାହାଯ୍ୟ କରିପାରିବୁ। ଯଦି ଆମ ଦଳ ହିସାବରେ ମୁଁ ପ୍ରାର୍ଥୀ ଭାବେ ଚୟନ ହେଲି, ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୟୀ ହେଲି, ମୋର ନିଜର ସାମର୍ଥ୍ୟ, ମୋ ବଳ ଅନୁସାରେ ମୁଁ ବିଧାନସଭାରେ ଯାଇକି ମୋ କଥା ରଖିପାରିବି। ମୋ ଭାଇ ଭଉଣୀମାନଙ୍କର ଯେଉଁ ଅସୁବିଧା ସୁବିଧା, ସେଠି ମୁଁ ନିଜ ହକ୍ ଲଢ଼େଇ ସହିତ ଆଣିକି ତାଙ୍କ ପାଖରେ ଥୋଇପାରିବି।
ଯେହେତୁ 2024 ଇଲେକ୍ସନ୍ ଅଛି, ଆପଣଙ୍କର ଭୋଟରମାନଙ୍କୁ କ'ଣ କହିବେ?
ମୋ ଭାଇ ଭଉଣୀମାନଙ୍କୁ ଗୋଟେ କଥା କହିବି, ଯେଉଁ ଭଲ ପାଇବା ଆଶୀର୍ବାଦ ମୋତେ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ସେଇ ଭଲ ପାଇବା ଆଶୀର୍ବାଦ ମୋତେ ମୋ ଉପରେ ରଖିଥାନ୍ତୁ। ଆଗାମୀ ନିର୍ବାଚନରେ ନ୍ୟାସନାଲ୍ ଆପନା ପାର୍ଟି ଦଳ ନିଶ୍ଚିତ ଭାବରେ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ, ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ନିଶ୍ଚିତ ଭାବରେ ଆମର ବିରୋଧୀ ଦଳଙ୍କୁ ଟକ୍କର ଦେବ।